ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ଦେବ ଶ୍ରୁତି ଶୁଣି ଶୂନ୍ୟେ ପ୍ରକାଶ ଚକ୍ରପାଣି। ସମସ୍ତେ ହରି ତେଜ ଦେଖି ଦେବେ ବୁଜିଲେ ଭୟେ ଆଖି। ଦିଗ ନ ପାରନ୍ତି ବିଚାରି ବୁଦ୍ଧିର ମତେ ପ୍ରାଣ ଧରି। ରହିଲେ ଅନ୍ଧକାରାଚ୍ଛନ୍ନେ ଚାହିଁ ନ ପାରନ୍ତି ଗଗନେ। ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ। ଦେଖିଲେ ବିଷ୍ଣୁର ପ୍ରକାଶ ଶରୀର ପୂରିଛି ଆକାଶ। ନୀଳ ମହୀନ୍ଦ୍ର ପ୍ରାୟେ ଦିଶେ ଅରୁଣ ଲୋଚନ ପ୍ରକାଶେ। ବିକଚ ପୁଣ୍ଡରୀକ ପ୍ରାୟେ କର୍ଣ୍ଣେ କୁଣ୍ଡଳ ବେନି ଶୋହେ। ତପ୍ତ କାଞ୍ଚନ ପ୍ରାୟେ ବର୍ଣ୍ଣ ପୀତ ବସନ ପରିଧାନ। ପ୍ରସନ୍ନ ଚାରୁ ସର୍ବ ଅଙ୍ଗ ସୁମୁଖ ସୁନ୍ଦର ସୁରଙ୍ଗ। ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ। ମର୍କତ ସ୍ତମ୍ଭ ଦୀର୍ଘ ଭୁଜେ ବଳୟ କଙ୍କଣ ବିରାଜେ। କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ। କୌସ୍ତୁଭମଣି କଣ୍ଠେ ଶୋହେ ତେଜ ପ୍ରକାଶେ ଜନ ମୋହେ। କମଳା ବନମାଳା ରୂପେ ଉରେ ଲମ୍ବଇ ସୂକ୍ଷ୍ମ ରୂପେ। ଏମନ୍ତ ରୂପ ଶୂନ୍ୟେ ଚିନ୍ତି ଶିବ ସହିତେ ବେଦପତି। ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ବ୍ରହ୍ମୋବାଚ। ଅଜାତ ପୁରୁଷ ସ୍ୱଭାବେ ସୃଷ୍ଟି ସ୍ଥିତି ପାଳନ ଲୋଭେ। ଗୁଣ ବିସ୍ତାର ତୁମ୍ଭେ କର ମହିମା ଅମୃତ ସାଗର। ଅଣୁହୁଁ ଅଣୁଭବ ହୋଇ ସ୍ୱମାୟା ସୁଖେ ଯେ ଭଜଇ। ମହାନୁଭବ ଏ ଜଗତେ ମହାପୁରୁଷ ନମୋସ୍ତୁତେ। ତୁ ନାଥ ସଂସାର ଧାରଣ ଏଣୁ ଅଶେଷ ରୂପ ଗୁଣ। ଆଗମ ନିଗମ ସମ୍ପାଦି ବିଚାରି ସାଂଖ୍ୟ ଯୋଗ ବିଧି। ବେଦ ବିହିତ ରବି ତଳେ ମନ ବଚନର ନିଶ୍ଚଳେ। ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି। ତୁ ନାଥ ଆଦି ମଧ୍ୟ ଅନ୍ତେ ଯେବା କରାଉ ଆତ୍ମା ତନ୍ତ୍ରେ। ଜଗତ ଆଦି ମଧ୍ୟ ତୁହି ତୋ ରୂପ ପାରିବ କେ କହି। ମୃତ୍ତିକା ଘଟ ପ୍ରାୟ ହୋଇ ତୋ ରୂପ ବିଶ୍ୱେ ପ୍ରକାଶଇ। ଆତ୍ମା ଆଶ୍ରୟ ମାୟା କରି ତୁ ଏ ସଂସାରେ ରୂପ ଧରି। ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ। ନିର୍ମଳ ଚେତା ମୁନି ଗଣେ ତୋତେ ଦେଖନ୍ତି ଶୁଦ୍ଧ ମନେ। ଯଥା ଅନଳ କାଷ୍ଠେ ଥାଏ ତେହ୍ନେ ଅମୃତ ଗୁରୁ ଦେହେ। ଧରିଣ ଦେହେ ଯେହ୍ନେ ଅନ୍ନ ସଂଯୋଗେ କୃଷି କରଷଣ। ମନୁଷ୍ୟ ନାନା ଯୋଗ ବଳେ ଭଜନ୍ତି ତୋ ପାଦ କମଳେ। ନମିଣ ତୋ ଚରଣ ତଳେ ଭବ ସାଗରୁ ତରିଗଲେ। ସର୍ବେ ନମନ୍ତି ତୋ ଚରଣେ ତୁ ସ୍ଥିର ସଂସାର ଧାରଣେ। ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି। ଆତ୍ମା ତୋହର ରୂପ ଦେଖି ସଂସାର ଦେଖି ହୋନ୍ତି ସୁଖୀ। ଯେସନେ ଅଶ୍ରୁବାନ ବଳେ ପ୍ରବେଶ କରେ ଗଙ୍ଗା ଜଳେ। ତୋ ଅନୁଗ୍ରହ ବିନୁ ଅଙ୍ଗେ ଅନଳେ ଯେସନେ ସ୍ଫୁଲିଙ୍ଗେ। କିବା କହିବି ତୋ ଅଗ୍ରତେ ଆମ୍ଭକୁ ରଖ ଏ ଜଗତେ। ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ଏ ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ। ଯେ ଅନୁତ୍ସାହେ ବହେ ଅଙ୍ଗ ଅନଳେ ଯେସନେ ପତଙ୍ଗ। କିସ କହିବୁ ତୋ ଅଗ୍ରତେ ଆମ୍ଭକୁ ରଖ ଏ ଜଗତେ। ଶ୍ରୀଶୁକ ଉବାଚ। ଏମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି। ପରମ ସୁଖେ ତନୁ ପୂରି ବ୍ରହ୍ମାଙ୍କୁ କହନ୍ତି ମୁରାରୀ। ଶ୍ରୀ ଭଗବାନୁବାଚ। ଜଳଧି ମନ୍ଥନ ପ୍ରସ୍ତାବେ ଆତ୍ମା ପ୍ରକାଶ ଅନୁଭବେ। ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ। ଶୁଣ ହୋ ବ୍ରହ୍ମା ଶିବ ଦେବେ ଯେବା କହିବି ତୁମ୍ଭ ଠାବେ। ତୁମ୍ଭର ଶ୍ରେୟ ଯେଉଁ ମତେ କହିବା ଶୁଣ ଏକ ଚିତ୍ତେ। ଅସୁରଙ୍କର ସଙ୍ଗେ ଯାଇ ସର୍ବେ ବିଶ୍ୱାସ ରୂପ ବହି। ନାନା ପ୍ରକାରେ ସନ୍ଧି କର ପ୍ରଲୋଭେ ତାଙ୍କ ମନୋହର। ଯାବତ ସିଦ୍ଧି ନୋହେ କାର୍ଯ୍ୟ ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧି ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ସମସ୍ତେ। କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହନ୍ତି ଆତ୍ମା ଲୋଭେ। ଅହିଂସା କରି କାର୍ଯ୍ୟ ସିଦ୍ଧି ଯେମନ୍ତେ ଆତ୍ମା କାର୍ଯ୍ୟ ସାଧି। ଅମୃତ ଅର୍ଥେ ରତ୍ନାକର ଯେ ପାନେ ହୋଇବ ଅମର। ପୁଣି କହିବା ଉପଦେଶ ବେଗେ ଗହନ ବନେ ପଶ।
ବୃକ୍ଷ ଔଷଧି ଗୁଳ୍ମ ଯେତେ ବନସ୍ତୁ ଆଣ ଅପ୍ରମିତେ। ପାଷାଣେ ଛେଚି ତାକୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ସେ ଅମ୍ଳ ଯୋଗେ ବସୁ ଦଧି ତେଣୁ ଲଭିବ କାର୍ଯ୍ୟ ସିଦ୍ଧି। ଏ ଯେ ମନ୍ଦର ମହୀଧର ମନ୍ଥନ ଦଣ୍ଡ ୟାକୁ କର। ବାସୁକୀ ନାଗରଜ୍ଜୁ କରି ମନ୍ଥିବ ଦେବାସୁରେ ଧରି। ମୋହର ଆତ୍ମା ସହ ଜଳେ ମନ୍ଥନ କର ବାହୁ ବଳେ। ତୁମ୍ଭେ ଯେ ଅମୃତ ଖାଇବ ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବ ସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି। ପ୍ରଥମେ ବାସୁକୀ ବଦନେ ଗରଳ ଛାଡ଼ିବ ମନ୍ଥନେ। ତହିଁକି ନ କରିବ ଭୟ ମୁଁ ପୁଣି କରିବି ଉପାୟ। ପ୍ରାଣୀ ଯେ ଲୋଭ ବଶେ ମୋତେ ବସ୍ତୁ ଆବରନ୍ତି ଜଗତେ। ଶ୍ରୀଶୁକ ଉବାଚ। ଏମନ୍ତେ ଦେବଗଣେ କହି ତକ୍ଷଣେ ଗରୁଡ଼ ଆରୋହୀ। ନିଜ ଭୁବନେ ହରିଗଲେ ଭକତ ପାରିଷଦ ତୁଲେ। ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକମତ ବଳି ଭୁବନେ ଉପଗତ। ଦ୍ୱାରେ ଅସୁରେ ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିରୋଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି। ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣ ଚାହିଁ। ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର କିଅବା କରିବେ ବିଚାର। ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ। ସର୍ବସମ୍ପଦ ଯାର ଘରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସେ ବଚନ ପୁଛଇ। ଶୁଣ ରାଜନ କହୁ ତତେ ଏ ତିନି ଲୋକ ଶୁଭ ଅର୍ଥେ। ଦୁର୍ବାସା ଶାପ ମହାଘୋର ସମ୍ପଦ ନାଶିଲା ମୋହର। ସୋମ ସବିତା ତେଜ ଗଲା ସ୍ୱାହା ସ୍ୱଧା ହିଁ ନ ଚଳିଲା। କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ୍ନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ରାଇ। ସେ ପୁରୁଷୋତ୍ତମ ବଚନ ଶୁଣ ରାଜନ ସାବଧାନ। ବୋଇଲେ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରିକି ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକୀ ନାଗରଜ୍ଜୁ କରି ଦେବ ଅସୁରେ ତାହା ଧରି। ମନ୍ଥନ କରିବ ଯତନେ ଉଭୟ ପ୍ରୀତି ତୋଷ ମନେ। ଯେତେ ଉପୁଜିବ ମନ୍ଥନେ ସକଳେ ମିଳି ତୋଷ ମନେ। ସମାନ ଭାଗେ ଭାଗ କର ସନ୍ତୋଷ ମନେ ଦେବାସୁର। ସଂସାର ହେଉ ଏବେ ରକ୍ଷା ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ସୁଗୁଣ ତୁମ୍ଭେ ଆମ୍ଭେ ଜଳଧି ମନ୍ଥନ ଆରମ୍ଭେ। ତୁମ୍ଭ ଆମ୍ଭର ଏକ ଗତି ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ର ମୁଖୁ ଶୁଣି ଅସୁରେ ମନେ ମନେ ଗୁଣି। ବୋଇଲେ ଶୁଭ କଥା ଏହି ବିଷ୍ଣୁ ମାୟାରେ ମନ ମୋହି। ବଳି ସହିତେ ଉଠି ସର୍ବେ ସମ୍ମତ କଲେ ପ୍ରିୟ ଭାବେ। ସମ୍ବରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହିଲେ ମାୟା ମତେ ହରଷ ଅସୁରଙ୍କ ଚିତ୍ତେ। ଦେବ ଦାନବ ଶ୍ରଦ୍ଧା ମନେ ଉଦ୍ୟମ ସମୁଦ୍ର ମନ୍ଥନେ। ଏମନ୍ତେ ଦେବାସୁର ଗଣେ ବେଗେ ମିଳିଲେ ଗିରି ବନେ। ତୀକ୍ଷ୍ଣ କୁଠାର ବେଗେ ହାଣି ଅମ୍ଳ ଔଷଧ ବନୁ ଆଣି। ପର୍ବତେ ଛେଚି ପ୍ରତିଶିଳେ କ୍ଷୀର ସମୁଦ୍ରେ ପକାଇଲେ। ସେ ଦୋଷୁ କ୍ଷୀରୋଦ ଅର୍ଣ୍ଣବେ ଦଧି ହୋଇଲା ଅମ୍ଳ ଯୋଗେ। ଦେବ ଦାନବ ପ୍ରିୟ ମନେ ମିଳିଲେ ଗିରି ସନ୍ନିଧାନେ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି ଉପାଡ଼ି ଘୋର ନାଦ କରି। ଇନ୍ଦ୍ରର ତୁଲେ ଦେବେ ଯେତେ ଅସୁରେ ବଳିର ସହିତେ। ସମସ୍ତେ ଗିରି ମୁଣ୍ଡେ କଲେ ବଳେ କେତେହେଁ ଦୂର ଗଲେ। କାହିଁ ବହିବେ ଗିରିବର ଯେ ଗିରିବରଙ୍କର ସାର। ପଥେ ଆଣନ୍ତେ ଗିରିବର ପଡ଼ିଲା ତାଙ୍କର ଉପର। ଚୂର୍ଣ୍ଣ ହୋଇଲା ମହାଭାରେ ସକଳେ ପଡ଼ିଲେ ଭୂମିରେ। ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ। ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ। କୋଳେ ମନ୍ଦର ଗିରି କଲେ ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ।
ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ନିଶ୍ଚଳେ ନିଜ କରେ ଧରି। ଗରୁଡ଼ ଉଡ଼େ ଶୂନ୍ୟ ପଥେ ଦେବ ଦାନବ ବଳ ସାଥେ। କ୍ଷୀର ଜଳଧି ତୀରେ ମିଳି ଦେବେ ଅସୁରେ ବନମାଳୀ। ଗରୁଡ଼ ପୃଷ୍ଠୁ ଗିରିବର କରେ ନିବେଶି ଗଦାଧର। ଗରୁଡ଼ ଗଲା ନିଜ ଘରେ ଶୁଣ ନୃପତି ମନ ସ୍ଥିରେ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାମ୍ ଅଷ୍ଟମ ସ୍କନ୍ଧେ ମନ୍ଥରାଚଳାନୟନେ ନାମ ଷଷ୍ଠ ଅଧ୍ୟାୟଃ।